ବିଧିର ବିଧାନ ବଡ଼ ବିଚିତ୍ର। କାହା କପାଳରେ କ'ଣ ଲେଖା ଅଛି, ସେ କଥା କିଏ ବା ଜାଣିଛି? କରୋନା ଭଳି ବିପଦ ସମୟରେ ଲୋକେ ମାନବିକତା ଭୁଲିଯିବା ଆମ ସଭ୍ୟ ସମାଜରେ ନିହାତି ସମ୍ବେଦନଶୀଳ ତଥା ଦୁଃଖଦ ଘଟଣା। ଏବେ କେହି କାହାକୁ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସେବା, ସାହାଯ୍ୟ ଓ ସହନଶୀଳତା ଭଳି ମାନବୀୟ ଗୁଣ ଆମ ଭିତରୁ ହଜି ହଜି ଯାଉଛି। ତେବେ ଏସବୁ ଭିତରେ ଏମିତି କିଛି ମଣିଷ ବି ଅଛନ୍ତି, ଯେଉଁମାନେ କାହାର ପ୍ରଶଂସା କିମ୍ବା ନିନ୍ଦା ଅପେକ୍ଷା ମାନବିକତାକୁ ଜୀବନର ସର୍ବଶ୍ରେଷ୍ଠ ବ୍ରତ ଭାବେ ଗ୍ରହଣ କରି ଉଦାହରଣ ସୃଷ୍ଟି କରିଥାନ୍ତି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଘଟିଯାଇଥିବା ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ସମ୍ପର୍କରେ। କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ବିଶ୍ୱନାଥ ପଲେଇ ଜଣେ କୃତି କଳାକାର। ଓଡ଼ିଶାର ଲୋକନୃତ୍ୟ, ଲୋକକଳା, ଲୋକ ସଂସ୍କୃତିର ପ୍ରସାର ଓ ପ୍ରଚାର ପାଇଁ ସେ ଦୀର୍ଘ 7 ଦଶନ୍ଧି ଧରି କାର୍ଯ୍ୟ କରି ଆସୁଛନ୍ତି। ଶନିବାର ସନ୍ଧ୍ୟାରେ ତାଙ୍କ ପତ୍ନୀ ଉମା ପଲେଇଙ୍କର ଦେହାନ୍ତ ଘଟିଲା। ନାତି ଦିଲ୍ଲୀପ ପଲେଇଙ୍କ କୋଭିଡ ଆକ୍ରାନ୍ତ ଯୋଗୁଁ କଟକଠାରେ ଏକ ହସ୍ପିଟାଲରେ ଚିକିତ୍ସା ଚାଲିଥାଏ। ଇଏ ହେଉଛନ୍ତି ସେଇ ଯୁବକ ଦିଲ୍ଲୀପ ପଲେଇ, ଯିଏ ବିନା ପଇସାରେ ଶହ ଶହ ପିଲାଙ୍କୁ ଡାକ୍ତରୀ, ଇଞ୍ଜିନିୟରିଂ, ଆଇଏଏସ୍, ଓଏଏସ୍, ବ୍ୟାଙ୍କିଂ ଭଳି କୋଚିଂ ଦେଇ ଆସୁଥିଲେ। ନିଜେ ଅନେକ ଦୁଃଖ କଷ୍ଟରେ ପାଠ ପଢୁଥିବାରୁ ଅନ୍ୟକୁ ବିନା ମୂଲ୍ୟରେ କିପରି ଶିକ୍ଷା ଦିଆଯାଇପାରେ, ତାହା ବାସ୍ତବରେ କରି ଦେଖାଇ ପାରିଥିଲେ। ଆଶ୍ଚର୍ଯ୍ୟର କଥା, ତାଙ୍କ ବୁଢ଼ୀମା ଉମାଦେବୀଙ୍କ ଶବ ସତ୍କାର ପାଇଁ ସାଇ ଭାଇ କେହି ଆସିଲେ ନାହିଁ। କାଳେ କରୋନା ଆକ୍ରାନ୍ତ ଥିବେ ବୃଦ୍ଧା ଉମା, ଏହି ଭୟ ଘାରୁଥିଲା ପଡ଼ୋଶୀଙ୍କୁ। ଶେଷରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ ଏବଂ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ହସ୍ତକ୍ଷେପ ପରେ ସ୍ଥାନୀୟ ବିଡିଓ ନିହାର ରଞ୍ଜନ ମଲ୍ଲିକ, ତହସିଲଦାର ମଧୁସୂଦନ ନାୟକ, ଡାକ୍ତର ସାୟନ ପ୍ରକାଶ ଦାସ, ଆଇଆଇସି ରଞ୍ଜନ ପ୍ରଧାନ ଏବଂ ବହୁ ସରକାରୀ କର୍ମଚାରୀ ଏବଂ ଅସହାୟ ତଥା ପରୋପକାରୀ ପରିବାର ପାଖରେ ପହଞ୍ଚିଥିଲେ ବି ବୃଦ୍ଧା ଉମାଦେବୀଙ୍କ ଦାହ ସଂସ୍କାର ପାଇଁ କାହାର ଦେଖା ମିଳିନଥିଲା। ସବୁଠି ପଡ଼ିଯାଇଥିଲା ତାଟି କବାଟ। କରୋନା ଆଗରେ ମାନବିକତା ଥିଲା ବଡ଼ ପ୍ରଶ୍ନ। ଶେଷରେ ଯୁବ ସମାଜସେବୀ ତଥା ସାମ୍ବାଦିକ ଅଖିଳେଶ ମହାନ୍ତି କରୋନା ଯୋଦ୍ଧାର ପରିଚୟ ଦେଲେ। ତାଙ୍କରି ଉଦ୍ୟମରେ ଶବକୁ ନିଆଗଲା ଶ୍ମଶାନ ପର୍ଯ୍ୟନ୍ତ। ରାତି ବଢୁଥାଏ, ନଈ ଦାଢ଼ରେ ଶବ ସତ୍କାର କାର୍ଯ୍ୟ ଚାଲିଥାଏ। ଠିକ୍ ଏହି ସମୟରେ ଖବର ଆସିଲା, ଦିଲୁ ଚାଲିଗଲା। ବୃଦ୍ଧା ଉମାଦେବୀଙ୍କ ନାତି ତଥା ଆଦର୍ଶ ଶିକ୍ଷା ବ୍ରଜବନ୍ଧୁ ପଲେଇଙ୍କ ଏକମାତ୍ର ପୁତ୍ର ଦିଲ୍ଲୀପର କୋଭିଡ ହସ୍ପିଟାଲରେ ଦେହାନ୍ତ ଖବର ସମସ୍ତଙ୍କୁ ହତବାକ କରିଦେଇଥିଲା। ବିରୂପା ନଦୀ କୂଳରେ ଗୋଟିଏ ଜୁଇ ଲିଭି ନଥିଲା ବେଳେ କଟକ ସହରରେ ଆଉ ଗୋଟିଏ ଶବ ପାଖରେ ନବବିବାହିତା ପତ୍ନୀ ଓ ପୁତ୍ରହରା ପିତା ଛାତିକୁ ପଥର କରି କେବଳ ଲୁହ ଝରାଉଥିଲେ। ସବୁଦିନ ପାଇଁ ଲିଭିଗଲା ଦୁଇ ଦୁଇଟି ଜୀବନଦୀପ। ସବୁଠି ଚର୍ଚ୍ଚା ହେଉଥିଲା, ଦୁଃଖ ପୁଣି ଏମିତି ଆସେ? ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।